ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ଲାଗି ଲାଗି ତିନୋଟି ବଡ଼ ଗ୍ରହ ଗୋଚର, ଜୁଲାଇ 5 ରାଶିକୁ ମିଳିବ ଗୁଡ୍ ନ୍ୟୁଜ୍, ସାଲାରୀ ଡବଲ ହୋଇ ଆସିବ, ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେ କେଉଁ ରାଶି ଗୁଡ଼ିକ ଆମେ ଆପଣଙ୍କୁ ତାହା ବିଷୟରେ ଜଣେଇବୁ, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ଜୁଲାଇ ମାସଟି ଅତ୍ୟନ୍ତ ଶୁଭ ହେବ, କାରଣ ମାସ ଆରମ୍ଭରୁ ବୁଧଙ୍କ ବକ୍ରି ଚାଲ ଆରମ୍ଭ ହୋଇଛି। ଏହା ସହିତ ଶନି ମାସ ଶେଷରେ ପଛୁଆ ଗତି କରିବେ। ସୂର୍ଯ୍ୟଙ୍କ କର୍କଟ ରାଶିରେ ପ୍ରବେଶ ଏବଂ ବୁଧଙ୍କ ସହିତ ସଂଯୋଗ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବ। ଏହା ଅତ୍ୟନ୍ତ ଶୁଭ ଫଳ ଆଣିଦେବ। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସ ବୃଷ ରାଶି ପାଇଁ ଖୁସି, ସୌଭାଗ୍ୟ ଏବଂ ସମୃଦ୍ଧି ଆଣିଦେବ। ଆପଣଙ୍କ ଜୀବନ ଆରାମ ଏବଂ ବିଳାସରେ ସମୃଦ୍ଧି ହେବ। ଆପଣଙ୍କ ସମ୍ପତ୍ତି ବୃଦ୍ଧି ପାଇବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ କରିପାରନ୍ତି ବା ପୈତୃକ ସମ୍ପତ୍ତି ସମସ୍ୟା ସମାଧାନ ହୋଇପାରେ, ଯାହା ଆପଣଙ୍କୁ ଲାଭଦାୟକ ହେବ। ବ୍ୟବସାୟୀ ମାନେ ଲାଭ ପାଇବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ପ୍ରଗତି ପାଇଁ ଏକ ସମୟ। ଆପଣ ଆପଣଙ୍କ ପରିବାର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିତାଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ରାଶି ରହୁଛି କଣ ନା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଜୁଲାଇ ମାସରେ ପଦ ଏବଂ ପ୍ରତିଷ୍ଠା ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଖୁସି ଖବର ପାଇପାରନ୍ତି। ଏହା ସେମାନଙ୍କ ବ୍ୟବସାୟ ବିସ୍ତାର କରିବା ପାଇଁ ଏକ ଶୁଭ ସମୟ। ସେମାନଙ୍କୁ ବକେୟା ପାଣ୍ଠି ମିଳିବ। ଘରେ ଏବଂ ପରିବାରରେ ଏକ ଆନନ୍ଦର ପରିବେଶ ରହିବ। ସେମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ଏକ ଭଲ ସମ୍ପର୍କ ବିକଶିତ କରିବେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ଜୁଲାଇ ମାସ ତୁଳା ରାଶି ପାଇଁ ମଧ୍ୟ ସମୃଦ୍ଧି ଆଣିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା ପାଣ୍ଠି ପୁନର୍ବାର ହୋଇପାରେ। ଏକ ନୂଆ ଚାକିରି ପ୍ରସ୍ତାବ ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁମାନଙ୍କର ତୁଳା ରାଶି, ପଦ ଉନ୍ନତିରେ ସମ୍ଭାବନା ବହୁତ ଅଧିକ ଅଛି। ଆପଣ କିଛି ସମୟ ଧରି ଚାପଗ୍ରସ୍ତ ଏବଂ କାର୍ଯ୍ୟଭାର ଦ୍ୱାରା ଭାରାକ୍ରାନ୍ତ ଅଛନ୍ତି, କିନ୍ତୁ ଏବେ ତାହା କମିଯିବ। ଆପଣ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଜୁଲାଇ 2026 ମକର ରାଶି ପାଇଁ ଶୁଭଫଳ ଆଣିଦେବେ। ବିଶେଷ କରି ଛାତ୍ରମାନେ ସଫଳତା ପାଇପାରନ୍ତି। ବିଦେଶରେ ପାଠପଢ଼ା କିମ୍ବା ବିଦେଶରେ କାମ କରିବାର ସ୍ୱପ୍ନ ପୂରଣ ହୋଇପାରେ। ନୂତନ ସୁଯୋଗ ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବ। ଆପଣ ପ୍ରାୟ ପ୍ରତ୍ୟେକ ଦିଗରେ ଭଲ ଅନୁଭବ କରିବେ। ସେଇଭଳି ସ୍ଥିତିରେ ଶେଷ ରାଶି ମୀନ ରାଶି। ମୀନ ରାଶି ଲୋକଙ୍କ ପାଇଁ ସାଢ଼େ ସାତିର ପ୍ରଭାବ ଅଛି। 27 ଜୁଲାଇରୁ ଶନି ଯେତେବେଳେ ପଛକୁ ଗତି କରିବେ, କିନ୍ତୁ ଏହା ପୂର୍ବରୁ ଏହା ଏହି ଲୋକମାନଙ୍କ ପାଇଁ ଲାଭ ଆଣିପାରେ। କ୍ୟାରିୟର ଏକ ନୂତନ ଆରମ୍ଭ କିମ୍ବା ପରିବର୍ତ୍ତନ ହେବ। ନୂଆ ଉତ୍ସରୁ ଟଙ୍କା ଆସିବ। ଋଣରୁ ମୁକ୍ତି ମିଳିବ। ଚାପ ହ୍ରାସ ପାଇବେ। ଆବଶ୍ୟକ ସହାୟତା ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କେଉଁ କେଉଁ ରାଶି ପାଇଁ ଏଇ ଯୋଉ ଆମେ କହିଲୁ ବୁଧ ଏବଂ ଯଦି କହିବା ସୂର୍ଯ୍ୟ ଏବଂ କହିବା ଯଦି ଶନି, ଏ ଯୋଉ ତିନୋଟି ଗ୍ରହ ଆମର ଏପଟ ସେପଟ ହେବେ ବା ରାଶି ଚକ୍ର ପରିବର୍ତ୍ତନ କରିବେ ବା ଏଇ ଯୋଉ ପାଞ୍ଚଗୋଟି ରାଶି ପାଇଁ କଣ ରହିବ ପ୍ରଭାବ, ଆପଣ ଜାଣିପାରିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ।
ଜୟ ଗୁରୁ।